ଆମରଣ ଅନଶନରେ ବସୁଛନ୍ତି ଆରଏନବି ଅଫିସ ସମ୍ମୁଖରେ, ସେ ସମୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମର ଯେଉଁ ପଟ୍ଟାମୁଣ୍ଡେଇ ରାଜନଗରର ବନ୍ୟାବନ୍ଧ ରୋଡ଼ଟା ମାତ୍ର ବର୍ଷ ତଳେ କମ୍ପ୍ଲିଟ୍ ହେଇଥିଲା ଅଗଷ୍ଟ 2023ରେ। ବର୍ତ୍ତମାନ ସୁଦ୍ଧା ସେ ରାସ୍ତାର 90% ଡ୍ୟାମେଜ୍ ହେଇଯାଇଛି। ଆଉ ସେଥିପାଇଁ ଆମେ ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ କିଛି ଦିନ ପରେ କାମ ହେଇଥିଲା ଏବଂ ମାନେ ସେ ରାସ୍ତାକୁ 6 ମାସ ହେଲା ଖୋଳିକି ଫୋପାଡ଼ି ଦେଇ ଯାଇଛନ୍ତି କଣ୍ଟ୍ରାକ୍ଟର, ଯାହାଦ୍ୱାରା ବର୍ତ୍ତମାନ ଆମର ଅଧେ ବସ୍ ବି ଯେଉଁପଟେ ଯାଉଥିଲା ସେ ବସ୍ ସବୁ ବନ୍ଦ ହେଇଗଲେଣି। ଆଉ ଆମର ପର୍ଟିକୁଲାର ଯେଉଁ ଯାନବାହନ ସବୁ ରହିଥିଲା, ଏମର୍ଜେନ୍ସି ଯାନବାହନ, ସେମାନେ ବି ଯିବାକୁ ବର୍ତ୍ତମାନ ହମଙ୍ଗ ହେଉଛନ୍ତି। ସେ ଯେଉଁଦିନ ପିଚୁ ଗାଡ଼ି କଥା ଅଟକେଇବା କଥା ସେଇଟା ଭୁଲ ଧାରଣାରେ ଅଛନ୍ତି। ସେଦିନ ବି SDPO, IIC ବସିଥିଲେ, କଣ୍ଟ୍ରାକ୍ଟର ନିଜେ ବସିଥିଲେ, ଜେଇ, SDO ବସିଥିଲେ। ସେ ପିଚୁ ଯାଇକି ପଡ଼ିଥିଲା ମଦନପୁରରେ, ସେଇଟା ହେଉଛି ପ୍ରଥମ ଦିନ। ଆଉ ସେଇଟା ବି ଅଟକା ହେବାର କାରଣ ଥିଲା, ତା ଆଗ ଦିନ ବି ଆମେ ଏଇଠି ବସିଥିଲୁ ସୁଇସାଇଡ଼୍ କରିବା ପାଇଁ। ମୁଁ ନିଜେ ବସିଥିଲି, ମୋ ସହିତ ଆମର ଆହୁରି 10-15 ଜଣ ବସିଥିଲେ। ଆମକୁ ନିଜେ SDO Nihar Majhi ଯେତେବେଳେ ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଠିକ୍ ଭାବେ କାମ ହେଲା ପରେ ପିଚୁ ହେବ। କିନ୍ତୁ ତତ୍ପର ଦିନ ତାଙ୍କ କଥା ନ ରଖିକି, ପ୍ରତିଶ୍ରୁତି ନ ରଖି ଯେତେବେଳେ ପିଚୁ ଟ୍ରକ୍ ଆସିଥିଲା, ତେଣୁ ଆମେ ତାକୁ କିଛି ସମୟ ପାଇଁ ଅଟକେଇଥିଲୁ। ତାପରେ କଣ୍ଟ୍ରାକ୍ଟର ଆଉ SDO, ଜେଇଙ୍କ ଉପସ୍ଥିତିରେ ସେ ମାଲ ଯାଇକି ମଦନପୁରରେ ପଡ଼ିଥିଲା। ଯେଉଁ ଜାଗାରେ ପଡ଼ିଥିଲା ସେଠି ବର୍ତ୍ତମାନ କୌଣସି ଖଣ୍ଡିଆ ହେଇନାହିଁ, କିନ୍ତୁ ଯେଉଁଠି ମାନେ ପରେ ହେଇଛି ଖଣ୍ଡିଆ ଖବରା, ସେ ଏରିଆ ପୁରା ଟୋଟାଲ ମାନେ ଡ୍ୟାମେଜ୍ ହେଇକି ଅଛି।
ଅନଶନ କେତେ ଦିନ ଚାଲିବ?
ଅନଶନ ଆଜ୍ଞା ଆମରଣ ପାଇଁ ଲେଖିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମ ସହିତ ପ୍ରଶାସନିକ ଅଧିକାରୀ କୌଣସି ସମାଧାନ କରିନାହାନ୍ତି, ପୂର୍ତ୍ତ ବିଭାଗ କାର୍ଯ୍ୟ ଆରମ୍ଭ ନ କରିଛି ଏବଂ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ବସିଛୁ।
ଆଜ୍ଞା, ଏଇ ଅଭିଯୋଗଟା କେତେ ଦିନ ତଳର ଅଭିଯୋଗ ଆଜ୍ଞା? ଦୁର୍ନୀତିଟା କେତେ ଦିନ ତଳର?
ଦୁର୍ନୀତି ଆଜ୍ଞା, ରାସ୍ତା କାମ ଆରମ୍ଭ ହେଲା ଦିନଠୁ ଦୁର୍ନୀତିର ଅଭିଯୋଗ ଦିଆହେଇଛି। ତା ଭିତରେ ଅନେକ ଥର ସେମାନେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଗୋଟାଏ ଦିନ 2 ଦିନ ପରେ ପୁଣି ଯେଉଁ କଥାକୁ ସେଇ କଥା।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି, ବିଭାଗୀୟ ଅଧିକାରୀ ନା ଠିକାଦାର?
ଠିକାଦାର ଯେତିକି ଦାୟୀ ନୁହଁ, ବିଭାଗୀୟ ଅଧିକାରୀ ତାଠୁ ଅଧିକା ଦାୟୀ। କାରଣ ଠିକାଦାରକୁ ଜଗିବା ଦାୟିତ୍ୱ ପବ୍ଲିକର ନୁହେଁ। ପବ୍ଲିକ ସିନା ଆମେ ଯେତିକି ଜାଣିଛୁ, ଆମଠାରୁ ଅଧିକା ବିଭାଗୀୟ ଅଧିକାରୀ ଜାଣିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ କୌଣସି ଦିନ ସେମାନେ ତାଙ୍କର ସହଯୋଗ ଦେଇନାହାନ୍ତି। କେବଳ ଦିନେ ଅଧେ ପାଇଁ କେତେବେଳେ ଆମେ ଅଧିକ ଅଭିଯୋଗ ଦେଲେ ଯାଆନ୍ତି, ତାପରେ ଘଣ୍ଟାଏ ପରେ କେହି ନଥାନ୍ତି।
ଅନଶନରେ ବସିବାର କାରଣ ଏହିକି ଯେ ପଟ୍ଟାମୁଣ୍ଡାଇରୁ ମଦନପୁର ହୋଇଥିବା ନଦୀବନ୍ଧର ମରାମତି କାର୍ଯ୍ୟରେ ଯେକୌଣସି ଦୁର୍ନୀତି ହେଇଛି, ସେ ବିଷୟରେ ଅଭିଯୋଗ ଆଣି ଆମେ ଉପରସ୍ତର ଅଫିସରଙ୍କୁ ଜଣାଇଥିଲୁ। 24 କୋଟିର ରାସ୍ତା ନିର୍ମାଣ ହେଲା, କିନ୍ତୁ 24 ମାସ ବି ରାସ୍ତା ରହିଲାନି। ଏହାଠାରୁ ଦୁଃଖର କଥା ଆମେ କ'ଣ କହିବୁ? ଏଥିରେ ଗମନାଗମନରେ ଅସୁବିଧା।
ଯେତେବେଳେ ରାସ୍ତା କାମ ତିଆରି ହେଉଥିଲା, ସେତେବେଳେ ଲୋକମାନେ ଅଭିଯୋଗ କରୁଥିଲେ ରାସ୍ତା କାମ ଠିକ୍ ହେଉନି।
ହେଉନଥିଲା, କିନ୍ତୁ
ଯେଉଁମାନେ ଅଭିଯୋଗ କରୁଥିଲେ ସେମାନେ ଆଜି ଅନଶନ ହେଇ ବସିଛନ୍ତି।
ଆଜ୍ଞା, ସେ
ସେମାନେ ବି ଅନଶନ ବସିଛନ୍ତି। କିନ୍ତୁ ନିୟମ, ସରକାରୀ ନିୟମ ଥିଲା, ଯେଉଁ ପିଚୁ ଆସିବ, ପ୍ଲାଣ୍ଟ ପିଚୁ ଆସିବ, ସାଙ୍ଗେ ସାଙ୍ଗେ ଢଳା ହେବ। ଯେଉଁମାନେ ରାସ୍ତା କାମ ବ୍ଲକ୍ କରୁଥିଲେ, କାମ ବ୍ଲକେଜ୍ କରୁଥିଲେ, ସେମାନେ 6 ଘଣ୍ଟା 8 ଘଣ୍ଟା ଧରି ଗାଡ଼ି ଠିଆ ହେଇ ରହିଥିଲା। ସେ
ଆଜ୍ଞା, ପିଚୁ ତ ରାସ୍ତାରେ WM ପଡ଼ିଲା ପରେ, ରିପେୟାରିଂ ହେଲା ପରେ, ଲେନ୍ଥ ହେଲା ପରେ ଆମେ ପିଚୁ ପକାଇବା। ଯେହେତୁ WM ଖରାପ ଥିଲା, ସେଥିପାଇଁ ଆମେ ଅଭିଯୋଗ କରିଥିଲୁ, ଆପଣ ଭଲ WM ପକେଇକି କାମ କରନ୍ତୁ।
ଯାହା ହଉ, ସେ ପିଚୁ ଢାଳି ଦେଲେ, ସେଇଥିପାଇଁ ରାସ୍ତା ଖରାପ ହେଇନି ତ?
ନାଇଁ, ସେଥିପାଇଁ ନାଇଁ। ପିଚୁ ସାଙ୍ଗରେ ରାସ୍ତା ଖରାପ ହେବାର କୌଣସି ସମସ୍ୟା ନାହିଁ। ସମସ୍ୟା ହେଉଛି WM
ଯେତେବେଳେ ପ୍ଲାଣ୍ଟ ପିଚୁ ଆସିବାର ଥିଲା, ପ୍ଲାଣ୍ଟ ପିଚୁ ଆସିଲା।
ପ୍ଲାଣ୍ଟ ପିଚୁ ନାହିଁ, WM ଯେହେତୁ ଖରାପ ଥିଲା, ସେଥିପାଇଁ ରାସ୍ତା କାର୍ଯ୍ୟ ଖରାପ ହେଇଛି।
ଯେତେବେଳେ ପିଚୁର କମିଗଲା,
କାରଣ ଏ ବିଷୟରେ ଡିପାର୍ଟମେଣ୍ଟ ଯାଇକି ଇନକ୍ୱାରି କରିଛି ଏବଂ ଯେଉଁ ପିଚୁ ଉଠେଇକି WMM test କଲା ପରେ ସେ WMM ଖୋଳା ହେଇକି ଏବେ ନୂଆ WMM ପାଇଁ ରିପେୟାରିଂ ଆସିଛି।
ଯେତେବେଳେ ପିଚୁ ଗାଡ଼ି ଆସିଥିଲା, 6 ଘଣ୍ଟା 8 ଘଣ୍ଟା ଧରି ବ୍ରେକେଜ୍ ହେଇଥିଲା ଏବଂ ସେଇ ପିଚୁ ଢଳା ହେଇଥିଲା, ସେଥିପାଇଁ ରାସ୍ତା ଖରାପ ହେଇନି ତ?
ନାଇଁ, 6 ଘଣ୍ଟା 8 ଘଣ୍ଟା ହେଇଥିଲା, ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ।
ଯୋଉଟା ପ୍ରମାଣ ଅଛି ଆପଣ ଦେଖେଇବେ, କିନ୍ତୁ ଆମ ପାଖରେ ପ୍ରମାଣ ଅଛି WM ଖରାପ ହୋଇଥିବାରୁ।
ନା, WM ଖରାପ ହେଇଥିଲା ଆମେ ମନା କରୁନୁ।
ହଁ ଆଜ୍ଞା, ହେଲା WM, ତାପରେ ହେଉଛି ପିଚୁ।
WM ଖରାପ
ଯେତେବେଳେ WM ଖରାପ ରହିଲା, ପିଚୁ ଆପଣ ଖରାପ ଦେଲେ କି ଭଲ ଦେଲେ, ସେଥିରେ କିଛି ମ୍ୟାଟର କରେନି।
WM ଖରାପ ରହିଲା ପରେ ଆପଣମାନେ ପିଚୁ ଗାଡ଼ି ଅଟେଇ ବନ୍ଦ କରି ରଖିଲେ ଏବଂ 6 ଘଣ୍ଟା
ନାଇଁ, ଯେତେବେଳେ ତଦାରଖ ଟିମ୍ ରହିଥିଲା, କିଛି ସରପଞ୍ଚ ଏବଂ ସଭ୍ୟ ଏଥିରେ ସଂଯୋଗ ହୋଇ ତଦାରଖ ଟିମ୍ ଗଠନ କରି ସେମାନେ ଦାୟିତ୍ୱ ନେଇଥିଲେ, ଆମେ ତଦାରଖ କରିବୁ। ତ ସରପଞ୍ଚ ସଭ୍ୟ ତଦାରଖ କରୁଥିଲେ। 6ଟି ପଞ୍ଚାୟତର ସରପଞ୍ଚ ସଭ୍ୟ ସେମାନେ ତଦାରଖ କରି ଦେଇଥିଲେ, ରିପୋର୍ଟ ଠିକ୍ ଅଛି। ପୁଣି ସେଇ ସରପଞ୍ଚ ସଭ୍ୟ ବର୍ତ୍ତମାନ ଲେଖିକି ଦେଇଛନ୍ତି ରାସ୍ତା 6 ମାସ ଯାଇନି। ତାହାର ପ୍ରମାଣ ମୋ ପାଖରେ ଅଛି। RTIରେ ରିପୋର୍ଟ ମାଗିଥିଲୁ, ଆମକୁ RTI report ଦେଇଛି। କ'ଣ ଦେଇଛି ନା ରାସ୍ତା କାମ ଜାନୁଆରୀ ଫେବୃଆରୀରେ ବନ୍ଦ ହେଇଛି। ପୁଣି ସେକେଣ୍ଡ ରିପୋର୍ଟ ଦେଇଛି, ନଭେମ୍ବର ଡିସେମ୍ବରରେ ରାସ୍ତା କାର୍ଯ୍ୟ ବନ୍ଦ ହେଇଛି। ତ ଏଇ କଥା ହେଉଛି, ଯେହେତୁ ଆମକୁ ରିପୋର୍ଟ ତଥ୍ୟ ଭୁଲ ଦିଆଯାଉଛି, ରିପେୟାରିଂ କାମ ଆସିଛି, କଥା ହେଇଛି WM ଖରାପ ହେଇଛି, WM ଉଠିକି ପଡ଼ିବ, ନୁହଁ କି ପିଚୁ ଖୋଲିବା। ଏବଂ ସେକେଣ୍ଡ ଥର ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ସେ WMM ନେଇ ବିକ୍ରି କରିଛନ୍ତି। ତାର ଭିଜୁଆଲ ମଧ୍ୟ ମୁଁ ଡିପାର୍ଟମେଣ୍ଟକୁ ପ୍ରୋଭାଇଡ଼ କରିଛି।
ଦୁର୍ନୀତିଟା କେତେ ଦିନ ତଳ?
ଏ ଦୁର୍ନୀତି ଆଜିକି ହେଇଯିବ 2 ବର୍ଷ ପୂର୍ବର କଥା। କାମ ଯେବେଠୁ ଷ୍ଟାର୍ଟ ହେଲା ସେବେଠାରୁ ଦୁର୍ନୀତି।
ଦାୟୀ କରୁଛନ୍ତି, ଠିକାଦାରକୁ ନା ବିଭାଗୀୟ ଅଧିକାରୀ?
ଏବେ ବର୍ତ୍ତମାନ ଉଭୟ।
ଠିକାଦାର, ବିଭାଗୀୟ ଅଧିକାରୀ। ଠିକାଦାର ଯଦି ସଠିକ୍ କାମ କରୁନାହିଁ, ବିଭାଗ ଅଧିକାରୀର ଦାୟିତ୍ୱ ହେଲା ସେ କାମକୁ ତଦାରଖ କରିବା, ନୁହଁ ଯେ ତାକୁ ସମର୍ଥନ କରିବା। ଠିକାଦାରଙ୍କୁ ଆମେ ଯଦି ପଚାରୁଛୁ, ଉପର ଅଧିକାରୀକୁ, ଠିକାଦାର କାହିଁ କରୁଛନ୍ତି, ସିଏ ଆମକୁ ସ୍ୱତନ୍ତ୍ର ଦେଉଛନ୍ତି ଯେ ଠିକାଦାର ଘର କେନ୍ଦ୍ରାପଡ଼ା, ଆମେ ତାକୁ ଭୟଭୀତ ଲାଗୁଛି। ଯଦି ଆପଣ ଏକ୍ଜିକ୍ୟୁଟିଭ ଅଫିସର ହେଇଛନ୍ତି, ଡିଷ୍ଟ୍ରିକ୍ଟ ହିସାବରେ ଆପଣ ଲୋକ ଡରିବେ, ତାମାନେ ଗୁଣ୍ଡାକୁ କାହିଁକି ଡିପାର୍ଟମେଣ୍ଟ କାମ ଦେଉଛି?
ତାହେଲେ ସେଇଭଳିଆ ଡିପାର୍ଟମେଣ୍ଟ, ସେଇଭଳିଆ ଗୁଣ୍ଡାକୁ ଜିଲ୍ଲା ପ୍ରଶାସନ କାହିଁକି
କାହିଁକି କାମ ଦେଉଛି? ସେଥିପାଇଁ ଆମେ ଜିଲ୍ଲା ଅଧିକାରୀ ଠାରୁ ଏକଥା ଆୟନ କରିବା ପାଇଁ ସିଏମ୍କୁ ମଧ୍ୟ ଲେଖିକି ଦିଆଯାଇଛି।
ଏ ଅନଶନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ନିର୍ଦ୍ଦିଷ୍ଟ କାଳ ଯେପର୍ଯ୍ୟନ୍ତ କାମ ହେବନି। ଯଦି ଆମ ଦାବିପତ୍ର ସେ ପୂରଣ କରିବେ, ଆମେ କି କାମ ଆରମ୍ଭ କରିବେ ସଠିକ୍ ଭାବରେ, ଆମେ ଏଠାରୁ ଉଠିଯିବୁ। ଯଦି ଆମ ଦାବି ପୂରଣ ନ ହୁଏ, ଆମେ ଏଠି ମରିଯିବୁ ପଛେ ଜାଗା ଛାଡ଼ିବାର ସମ୍ଭାବନା ନାହିଁ।
ଆମର ପଟ୍ଟାମୁଣ୍ଡେଇ ରାଜନଗର ନଦୀବନ୍ଧ ରାସ୍ତା ଗୋଟେ ବର୍ଷ ହେଇନି, କିନ୍ତୁ ମାନେ ରାସ୍ତାଟା ଶୋଚନୀୟ ଅବସ୍ଥା ଅଛି।
ରାସ୍ତା କାମ ବେଳେ ତ ଆପଣମାନେ ସବୁ ଜଗିଥିଲେ, ଗୋଟେ କମିଟି ତିଆରି ହେଇଥିଲା।
କମିଟି ତିଆରି ହେଇଥିଲା ମୁଁ ଜାଣିନାହିଁ, କିନ୍ତୁ ବର୍ତ୍ତମାନ ଦେଖିଲୁ ବସ୍ ବି ବନ୍ଦ ହେଲାଣି। 7ଟା ପଞ୍ଚାୟତ ସେ ରାସ୍ତା ଉପରେ ନିର୍ଭର କରୁଛି।
ଆମ ବେଳେ ଯେଉଁ ଲୋକମାନେ ଅଭିଯୋଗ କରୁଥିଲେ ଯେ ଭଲ କାମ ହେଉନି, ଏବଂ ସେଇ ଲୋକମାନେ ଆଜି ବି ଧାରଣାରେ ବସୁଛନ୍ତି ଭଲ କାମ ହେଉନି ବୋଲି। ଏବଂ କାମ ବେଳେ ଯେଉଁ ଗରମ ପିଚୁ ଢଳା ହେବା କଥା, ସେଇ ବିଳମ୍ବ ହେଲା, ସେଥିପାଇଁ ରାସ୍ତା ଖରାପ ହେଇନି ତ?
ସେଟା ମୁଁ ଟେକ୍ନିକାଲ ଲାଇନ୍ ମୁଁ ଜାଣିନି, ସେ ବିଷୟରେ ଏତେ ମାନେ ଅଭିଜ୍ଞତା ନାହିଁ ମୋର, କହିପାରିବିନି।